ଆମେ ଯିବା, କ'ଣ କରିବା? ପେଡାଲ ବୋଟିଂ କରିବା। ଓକେ, ଆଉ ଟିକେ ପାଖକୁ ଆସିବ ଭାଇମାନେ। ଓକେ, ତ ନର୍ମାଲି ଆକ୍ଚୁଆଲି ଏଇଟା ଚାରି ଜଣ ସିଟିଂର, ବଟ୍ ଆମେ ପାଞ୍ଚ ଅଛୁ ତ ଟିକେ ଆଡ଼ଜଷ୍ଟ ହେଇଯାଉଛୁ। ଓକେ, ବଟ୍ ଚାରି ଜଣ ପାଇଁ ଏଇଟା ପରଫେକ୍ଟ। ତ ଚାଲନ୍ତୁ ଯିବା। ୱାଓ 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 ୱାଓ, ଫାଇନାଲି ଆମେ ଆସିଗଲେ। ଚାଲ, ଆମର ପାଇଲଟ ଦୁଇ ଜଣ ଆଗରେ ପୁରା ରେଡ଼ି ଅଛନ୍ତି।
Pilot, co pilot.
Pilot ଆଉ କୋ ପାଇଲଟ।
Okay, let's go. Let's go for our trip.
Show finally ଇଏ ଦେଖୁଛନ୍ତି ଆମର ଚାଲିଛି। ଆପଣ ଏଥିରେ ପେଡେଲ ମାରିବେ। ଯେଉଁମାନେ ଟିକେ ଏଇଟା ଉପରଳି କଲେ ହିଁ ବେଶୀ ଭଲ ଲାଗିବ, କାରଣ ଟିକେ ଖରା ନଥିବ। ଆପଣଙ୍କୁ ଖରାରେ ପରିଶ୍ରମ କଲେ ଟିକେ ଆପଣଙ୍କୁ ଅଡ୍ ଲାଗିପାରେ। ଆପଣଙ୍କୁ ଏଇ ଟାଇପ୍ର ପରିଶ୍ରମ କରେ। ସଚିନକୁ ଏବେ ଟିକେ ଥକା ଲାଗିଲାଣି, ଠକିବାରେ ମଧ୍ୟ ସେ ମାହିର। ଓକେ, ଆଉ ବିକ୍ରମ ତ ଠକିକି ବସି ପଡ଼ୁଛି ପଛରେ, କାରଣ ତାକୁ ପେଡାଲ ମାରିବା ପାଇଁ ପଡ଼ିବ ବୋଲି। ସେ ହେଉଛି ମହାନ ଠକ, ଆପଣ ତାକୁ ଜାଣିଥାନ୍ତୁ। ହେଲା ତ, ଯେଉଁମାନେ ଠକ ସେମାନେ ପଛରେ ବସିବା ପାଇଁ ସବୁବେଳେ ଚେଷ୍ଟା କରିବେ, ତାଙ୍କୁ ଆଗକୁ ଠେଲି ଦେବେ। ଓକେ, ତା ବ୍ୟତୀତ କିନ୍ତୁ ଏଠି ମୁଁ ଆଉ ଟିକେ ଦୂରକୁ ପଳେଇ ଆସିଲି। ଅନେଷ୍ଟ ରିଭ୍ୟୁ ଦେବି, ସତରେ ବହୁତ ହି ଆମେଜିଂ ଥିଲା ୱାଟର ସ୍ପୋର୍ଟସ୍। ଆମେ ଆହୁରି ଆଗକୁ ମଧ୍ୟ ବାନାନା ରାଇଡ୍ କରିବୁ, ବହୁତ କିଛି କରିବୁ। ଦେଖନ୍ତୁ, ଆପଣଙ୍କୁ ସତରେ ବହୁତ ଭଲ ଲାଗିବ। ଓଡ଼ିଶାରେ ଏତେ ସୁନ୍ଦର ଷ୍ଟାର୍ଟଅପ୍ ଗୋଟେ କ୍ରିଏଟ୍ ହେଇଛି, ରୟାଲ ରିଟ୍ରିଟ୍ ୱାଟର ସ୍ପୋର୍ଟସ୍। ଓକେ, ଆଉ ବହୁତ ଗୁଡ଼ିଏ ଫନ୍ ଆକ୍ଟିଭିଟିଜ୍ ଆପଣ କରିପାରିବେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ବୁର୍ଲା ଜିରୋ ପଏଣ୍ଟ ଆପଣ ଦେଖିପାରୁଥିବେ, ସେଇଟା ହେଉଛି ପୁରା ରୋଡ଼। ଆଉ ସତରେ ବୁର୍ଲା ଜିରୋ ପଏଣ୍ଟର କଥା ହିଁ କିଛି ଅଲଗା। ଏଠି ଆପଣ ନଜାରା କୁହନ୍ତୁ, ପରିବେଶର ଦୃଶ୍ୟ କୁହନ୍ତୁ, ବା ସେ ଲଙ୍ଗ ରୋଡ଼ରେ, ଡାଇକ୍ ସାଇଡ୍ ରୋଡ଼ରେ ଡ୍ରାଇଭ୍ କରିବାର ମଜା କୁହନ୍ତୁ, ବା ଆପଣ ଏଠି ରୟାଲ ରିଟ୍ରିଟ୍ ୱାଟର ସ୍ପୋର୍ଟସର ମଜା ନିଅନ୍ତୁ। ଓକେ, କିଛି ବି କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଆମେ ତ ଇଏ ଟିକେ ଟ୍ରାଏ ନେଉଥିଲୁ ବୋଟ୍ର, ଆମେ ଯାଉଛୁ ଅଲଗା ଜିନିଷ ରାଇଡ୍ କରିବୁ। ପେଜ୍କୁ ଫଲୋ କରିଥାନ୍ତୁ ଏମିତି ସବୁ ରାଇଡ୍ର ଭିଡ଼ିଓ ଦେଖିବା ପାଇଁ, ଅପଡେଟ୍ ଦେଖିବା ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.